ରେଗୁଲାର ହେଲେ ଜୁନିୟର ଟିଚର ସ୍କିମେଟିକ, ତ ଏବେ ତାଙ୍କୁ ଦରମା କେତେ ମିଳିବ? ଏ ଦରମାକୁ ନେଇ ବର୍ତ୍ତମାନ ଗୋଟେ ଆସିଛି ବଡ ଅପଡେଟ, ଗୋଟେ ଚିଠିଟିଏ ଆସିଛି। ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଟିଚର ମାନଙ୍କ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ଲେଫ୍ଟ ସାଇଡରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି। ଏଇ ଲେଟରଟି କେତେବେଳେ ଆସିଥିଲା? ଯେତେବେଳେ ଆପଣମାନେ ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇନଥିଲେ, ଆଡଭର୍ଟାଇଜମେଣ୍ଟ ଆସିଥିଲା। 11/9/2023ରେ ଏଇ ଚିଠିଟି ଜାରି କରାଯାଇଛି। ଆପଣମାନେ ଦେଖୁଥିବେ, ଅଫିସ ଅର୍ଡର ଥିଲା, Remuneration of Junior Teacher Schematic, ଏହା ବିଷୟରେ କୁହାଯାଇଥିଲା। ଆପଣମାନେ ବର୍ତ୍ତମାନ ରେଗୁଲାର ହେଇସାରିଛନ୍ତି, ତ ଏଇ ଚିଠିର କିଛି ମୂଲ୍ୟ ନାହିଁ। କିନ୍ତୁ ଏଇଠି ଗୋଟେ ପଏଣ୍ଟ ଥିଲା 3 ନମ୍ବରରେ, କଣ ଥିଲା ନା, a junior teacher after 3 years of continuous and satisfactory service will be appointed as regular elementary teacher in the elementary cadre and the salary will be 23,600 and DA, HRA and other allowances as admissible for per month. ଦେଖନ୍ତୁ, ଏଇଠି ଯୋଉ ରହିଛି, ଏଇ ଯୋଉ ପଏଣ୍ଟଟି ରହିଲା ଲାଷ୍ଟକୁ, ଲାଷ୍ଟର ଯୋଉ ଦୁଇ ଲାଇନ ରହିଛି, ଆଫ୍ଟର ରେଗୁଲାରେସନ, ଆପଣଙ୍କର ରେଗୁଲାରେସନ ପରେ elementary cadre and the salary will be 23,600, ଏଇଠି ସାଲାରୀ ଆପଣମାନଙ୍କୁ ମିଳିବ। ତା ଉପରେ ଆପଣମାନଙ୍କୁ ଡିଏ, ଏଚଆରଏ ଆଉ ଅଲଗା ଯୋଉ ଭତ୍ତା ଆପଣମାନଙ୍କର ରହିଛି, ସେ ସବୁ ଏଥିରେ ପ୍ରୋଭାଇଡ କରାଯିବ। ସେ ବିଷୟରେ ଆଜିର ଆଲୋଚନାଟି ରହିଛି। ଚିଠିରୁ ଆପଣମାନେ ଜାଣିଲେ ବେସିକ କେତେ ହେବ। ଅଲଗା କୋଉ କଥାରେ ପଡନ୍ତୁନି, କାହିଁକିନା ରେଗୁଲାର ପରେ ଏଇଆ ହିଁ ହେବ ଯୋଉଟା ସରକାର କହିଥିଲେ। ତାପରେ ଆମେ ଯଦି ଦେଖିବା ଚିଠି ବିଷୟରେ, ଚାଲନ୍ତୁ ପୁରା ଡିଟେଲି ଆମେ ଏଇଠି ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଜୁନିୟର ଟିଚର ସ୍କିମେଟିକ ମାନଙ୍କର ଦରମା ବା ପାରିଶ୍ରମିକ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହାର ବିବରଣୀ ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଦରମା ଏବଂ ପଦୋନ୍ନତିର ବିବରଣୀ। ଜୁନିୟର ଟିଚର ସ୍କିମେଟିକ ପ୍ରଥମେ ନିଯୁକ୍ତି ସମୟରେ ମାସିକ ଦରମା 11,100 ଥିଲା, ଯୋଉଟା ବର୍ତ୍ତମାନ ଆଉ ତ ଆମେ ଏଠି ଆଲୋଚନା କରିବାନି। ଏଥିରେ ନିଯୁକ୍ତିଦାତାଙ୍କର ଇପିଏଫ ଅଂଶ ଅନ୍ତର୍ଭୁକ୍ତ ନୁହେଁ। ଇପିଏଫ କୁ ଛାଡିକି ଆପଣଙ୍କ ସେୟାର କେବଳ ରହିବ। ଜୁନିୟର ଟିଚର 3 ବର୍ଷର ନିରନ୍ତର ଓ ସନ୍ତୋଷଜନକ ସେବା ପରେ ସେମାନଙ୍କୁ ଜୁନିୟର ଟିଚର ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଦରମା 13,800 ଟଙ୍କାକୁ ବୃଦ୍ଧି ପାଇବ। ପଛରେ ସରକାର ଏହାକୁ 15,000 ବୃଦ୍ଧି କରିଦେଇଥିଲେ। ଏସବୁ ବିଷୟରେ କୌଣସି ଫରକ ପଡୁନି। ନିୟମିତ ପ୍ରାଥମିକ ଶିକ୍ଷକ, ରେଗୁଲାର ଏଲିମେଣ୍ଟାରୀ ଟିଚର, ଏଇଟା ହଉଛି ମୁଖ୍ୟ ପଏଣ୍ଟ। ଜୁନିୟର ଟିଚର ଭାବରେ 3 ବର୍ଷ କାର୍ଯ୍ୟ କରିବା ପରେ, ଅର୍ଥାତ୍ ମୋଟ 6 ବର୍ଷ ପରେ, ଯୋଉଟା ହେଇଥାନ୍ତା ବର୍ତ୍ତମାନ ଆଗରୁ ହେଇଯାଇଛି, ସେମାନଙ୍କୁ ନିୟମିତ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଇ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବ। ଏହି ସମୟରେ ମୂଳ ଦରମା ବେସିକ ପେ 23,600 ଆପଣମାନଙ୍କର ଏଇଠି ରହିବ। ଏଇ 23,600 ଉପରେ ଆପଣମାନଙ୍କର ଯାହା ସବୁ କ୍ୟାଲକୁଲେଟ କରାଯିବ ଟଙ୍କା ସହିତ ମହଙ୍ଗା ଭତ୍ତା, ଡିଏ, ଘର ଭଡା ଭତ୍ତା, ଏଚଆରଏ ଏବଂ ଅନ୍ୟାନ୍ୟ ସରକାରୀ ଭତ୍ତା ମଧ୍ୟ ମିଳିବ। ଏହି ଆଲୋଚନାଟି ମୁଁ ଆପଣଙ୍କୁ କରିବି, ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଦେଖେଇବି। ଆପଣମାନେ ଯେଉଁ ଜାଗାରୁ ବିଲଙ୍ଗସ କରନ୍ତୁ, ଆପଣମାନେ କେଉଁ ଏରିଆରେ ବର୍ତ୍ତମାନ ଟିଚର ଅଛନ୍ତି, ଦୟାକରି ଟିକେ କମେଣ୍ଟରେ ମଧ୍ୟ ଜଣେଇ ଦିଅନ୍ତୁ, କାହିଁକିନା ଆଗକୁ ଆମେ ଆଲୋଚନା କରିବା। ଦେଖନ୍ତୁ, କ୍ରମାଗତ 6 ବର୍ଷର ସେବା ପରେ ଯେତେବେଳେ ଜଣେ ଜୁନିୟର ଟିଚର ଶିକ୍ଷକ ନିୟମିତ ରେଗୁଲାର ହୁଅନ୍ତି, ସେତେବେଳେ ସେମାନଙ୍କର ମୂଳ ଦରମା 23,600 ଟଙ୍କା ହୋଇଥାଏ। ମୁଁ ଯୋଉ ତଥ୍ୟଟି ଆପଣମାନଙ୍କୁ ଦେଇଛି, ଯୋଉଥିରେ 58% ଡିଏ ଏବଂ ବିଭିନ୍ନ ବର୍ଗର ଏଚଆରଏ ଅନୁଯାୟୀ ମୋଟ ଦରମା ଗ୍ରସ୍ ସାଲାରୀ କେତେ ହେବ, ତାର ଏକ ଆନୁମାନିକ ହିସାବ ମଧ୍ୟ ମୁଁ ଜଣେଇଛି। ଏକ୍ସପେକ୍ଟେଡ କ୍ୟାଲକୁଲେସନ ଗୋଟେ ଜଣେଇଛି। ମୁଖ୍ୟ ପରିସଂଖ୍ୟାନ ବେସିକ କ୍ୟାଲକୁଲେସନ ମୁଁ ଆପଣଙ୍କୁ ଏଇଠି କହିବି। ମୂଳ ଦରମା ବେସିକ ପେ 23,600 ଆପଣଙ୍କର ରହିଛି। ମହଙ୍ଗା ଭତ୍ତା ବର୍ତ୍ତମାନ ଯୋଉଟା ବଢିପାରେ ଆଗକୁ, କିନ୍ତୁ ବର୍ତ୍ତମାନ 58% ରହିଛି, 13,688 ଟଙ୍କା ଆପଣମାନଙ୍କର ତା ଉପରେ ଡିଏ ପ୍ଲସ୍ ହେବ। ଅନ୍ୟାନ୍ୟ ଭତ୍ତା, ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଏହି ଦରମା ସହିତ ଅନ୍ୟାନ୍ୟ ମଞ୍ଜୁରୀ ପ୍ରାପ୍ତ ଭତ୍ତା ମଧ୍ୟ ଯୋଡ଼ି ହୋଇପାରେ। କଣ ସବୁ ସେ ଭତ୍ତା ରହିଛି? ଏଚଆରଏ ବର୍ଗ ଅନୁଯାୟୀ ମୋଟ ଦରମା। ଦେଖନ୍ତୁ, ଏଚଆରଏ ବିଭିନ୍ନ ଏରିଆକୁ ନେଇକି ଆପଣମାନଙ୍କର ଏଚଆରଏ ଅଲଗା ଅଲଗା। ଏଚଆରଏ ର ଶ୍ରେଣୀ ଅନୁଯାୟୀ ଜଣେ ନିୟମିତ ପ୍ରାଥମିକ ଶିକ୍ଷକଙ୍କ ଆନୁମାନିକ ମୋଟ ଦରମା ଗ୍ରସ୍ ସାଲାରୀ କିଛି ଏହିପରି ଭାବରେ ହେବ। କୋଉପରି ଭାବରେ ହେବ, ଚାଲନ୍ତୁ ସେଇଟା ମଧ୍ୟ ମୁଁ ଦେଖାଉଛି। ଏଚଆରଏ ବର୍ଗ ରହିଲା, ଏଚଆରଏ ଟଙ୍କା ବେସିକ ର ପରସେଣ୍ଟେଜ, ଆନୁମାନିକ ମୋଟ ଦରମା ଗ୍ରସ୍ କେତେ ହେବ। 16% କୋଉ ଏରିଆରେ ନା ମ୍ୟୁନିସିପାଲ କର୍ପୋରେସନ ଯୋଉ ରହିଛି, ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆପଣମାନଙ୍କର 16% ରହିଛି, ଅର୍ଥାତ୍ 3,776 ଟଙ୍କା। ତ ଆପଣମାନଙ୍କର ଏଚଆରଏ ଏଇଠି ମୁଁ ଆପଣଙ୍କ କହିଦେଲି, ଆପଣ ଅଲରେଡି ଜାଣିଛନ୍ତି। ଆପଣଙ୍କର 23,600 ହଉଛି, 23,600 ହଉଛି ଆପଣଙ୍କର ବେସିକ, ତାପରେ 13,688 ହଉଛି ଆପଣମାନଙ୍କର ଡିଏ, ତା ସହିତ ପ୍ଲସ୍ ଏଚଆରଏ ଏଇଟା ମିଶିଗଲା ପରେ 41,064 ଟଙ୍କା ହେବ ଆପଣଙ୍କର ଗ୍ରସ୍ ସାଲାରୀ। ତାପରେ ଡିଡକ୍ସନ ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ 16% ମ୍ୟୁନିସିପାଲ କର୍ପୋରେସନ ଏରିଆରେ, 12% ଜିଲ୍ଲା ସଦର ମହକୁମା, ପୌରାଞ୍ଚଳ ଅଞ୍ଚଳରେ ଆପଣମାନଙ୍କୁ 2831 32 ଟଙ୍କା ଆପଣମାନଙ୍କୁ 12% ହିସାବରେ ମିଳିବ। 40,120 ଟଙ୍କା ଆପଣଙ୍କର ଗ୍ରସ୍ ସାଲାରୀ ହେବ। ସେଭଳି ଭାବରେ 8% ଅନ୍ୟାନ୍ୟ ସହରାଞ୍ଚଳରେ ଆପଣମାନେ ଯଦି ଅଛନ୍ତି, ସେଠି ଆପଣଙ୍କର 8% ମିଳିବ, ଯୋଉଠିକି ଆପଣମାନଙ୍କର 1888 ଟଙ୍କା। ଟୋଟାଲ ଆପଣଙ୍କର 39,167 ଟଙ୍କା ହେବ।
Gross salary. ତାପରେ 4% ଅବଶିଷ୍ଟ ଅଞ୍ଚଳ, ଗ୍ରାମାଞ୍ଚଳରେ ଯଦି ଆପଣ ଟିଚର ଅଛନ୍ତି, ତାହେଲେ ଆପଣଙ୍କୁ 4% ଆପଣମାନଙ୍କର HRA ମିଳିବ। 944 ଟଙ୍କା HRA ଆପଣଙ୍କୁ। ଟୋଟାଲ ଆପଣମାନେ 38,232 ଟଙ୍କା ଆପଣମାନେ ବର୍ତ୍ତମାନ ସାଲାରୀ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ନେଟ୍ ସାଲାରୀ, ହାତକୁ ମିଳୁଥିବା ଦରମା। ଉପରୋକ୍ତ ହିସାବ ହେଉଛି ମୋଟ ଦରମା। ତେଣୁ NPS, national pension scheme ପାଇଁ ବେସିକ ପ୍ଲସ DA ର 10% ଏବଂ ଅନ୍ୟାନ୍ୟ ସରକାରୀ କଟାକଟି, ପ୍ରଫେସନାଲ ଟ୍ୟାକ୍ସ ଇତ୍ୟାଦି ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ଆସିବ। ସେ ବିଷୟରେ ଟିକେ ଆଗକୁ ଜଣେଇବି। ଅନ୍ୟାନ୍ୟ ଭତ୍ତା, ଓଡ଼ିଶା ସରକାର ନିୟମ ଅନୁଯାୟୀ ଏହି ଦରମା ସହିତ ଅନ୍ୟାନ୍ୟ ମଞ୍ଜୁରୀ ପ୍ରାପ୍ତ ଭତ୍ତା ମଧ୍ୟ ଯୋଡ଼ି ହୋଇପାରେ। କଣ ସେ ସବୁ ବିଷୟରେ ଚାଲନ୍ତୁ ଜାଣିବା, କେମିତି ଡିଡକ୍ସନ ହେବ। ଦେଖନ୍ତୁ, ଜଣେ ନିୟମିତ ପ୍ରାଥମିକ ଶିକ୍ଷକଙ୍କ ପାଇଁ 58% DA ଏବଂ HRA 4, 8, 12, 16 ବର୍ଗ ଅନୁଯାୟୀ ମୋଟ ଦରମା, ଗ୍ରସ୍ ସାଲାରୀର ସମ୍ପୂର୍ଣ୍ଣ ତାଲିକା, ଯୋଉଟା ମୁଁ ଏଠି ନିମ୍ନରେ ଜଣେଇଛି। ଓସେପାର ନିର୍ଦ୍ଦେଶନାମା ଅନୁଯାୟୀ ନିୟମିତ ହେବା ପରେ ମୂଳ ଦରମା 23,600 ଟଙ୍କା ହୋଇଥାଏ, ଯୋଉଟା କି ତାଙ୍କ ଲେଟର ଅନୁସାରେ, ମନ ଇଚ୍ଛା ମୁଁ କହିବିନି। ଦରମା ଗଣନା, ସାଲାରୀ ବ୍ରେକଡାଉନ କଣ ରହିଛି? ମୂଳ ଦରମା ବେସିକ ପେ 23,600, ମହଙ୍ଗା ଭତ୍ତା 58%, 13,688, କଟାକଟି, ଡିଡକ୍ସନ। ଏହା ହେଉଛି ଆପଣଙ୍କର ଗ୍ରସ୍ ସାଲାରୀ। ଏଥିରୁ NPS plus basic plus DA ର 10% ଯୋଉଟା ରହିଛି, 3,729 ଟଙ୍କା ଆପଣଙ୍କର ସେଥିରୁ ଡିଡକ୍ଟ ହେବ ଏବଂ ପ୍ରଫେସନାଲ ଟ୍ୟାକ୍ସ 200 ଟଙ୍କା କଟିବା ପରେ ବାକି ଅର୍ଥ ଆପଣଙ୍କ ଖାତାକୁ ଆସିବ। ଏଇ 3,700 ଆପଣମାନଙ୍କର 92 ଟଙ୍କା ଯୋଉ ଅଛି, 792 ଟଙ୍କା, ସେଥିରୁ ଆପଣମାନଙ୍କର ପ୍ଲସ୍ ଏଠି ଆପଣ 200 ଟଙ୍କା ଗୋଟେ ଆଡ୍ କରିଦିଅନ୍ତୁ, 3,992 ଟଙ୍କା, ପାଖାପାଖି 4,000 ଟଙ୍କା ଏଥିରୁ ଡିଡକ୍ଟ ହେଇଯିବ। ଅନ୍ୟାନ୍ୟ ଭତ୍ତା କଣ ରହିଛି ଚାଲନ୍ତୁ ଦେଖିବା। ଅନ୍ୟାନ୍ୟ ଭତ୍ତା ଆପଣଙ୍କର ଏଇଠି କୁହାଗଲା, ଅନ୍ୟାନ୍ୟ ଭତ୍ତା, ଯଦି ମେଡିକାଲ ଭତ୍ତା ବା ଅନ୍ୟାନ୍ୟ କୌଣସି ସ୍ୱତନ୍ତ୍ର ଭତ୍ତା ଲାଗୁ ହୁଏ, ତେବେ ମୋଟ ଦରମାରେ ଆଉ କିଛି ଅଳ୍ପ ବଢିପାରେ। ତାପରେ ଆମେ କଣ ଦେଖିବା ନା, ନିୟମିତ ରେଗୁଲାର ପ୍ରାଥମିକ ଶିକ୍ଷକଙ୍କ ପାଇଁ 58% DA ଏବଂ ବିଭିନ୍ନ HRA ବର୍ଗ ଅନୁସାରେ ଗ୍ରସ୍ ସାଲାରୀ ଏବଂ ନେଟ୍ ସାଲାରୀ, ହାତକୁ ମିଳୁଥିବା ଦରମାର ସମ୍ପୂର୍ଣ୍ଣ ହିସାବ, ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇଛି। ମୁଖ୍ୟ ଗଣନା କଣ ରହିଛି? ବେସିକ କମ୍ପୋନେଣ୍ଟସ, ମୂଳ ଦରମା ହଉଛି ଏତିକି, ଭତ୍ତା ଆପଣମାନଙ୍କର ହଉଛି 13,688, ମହଙ୍ଗା ଭତ୍ତା, DA, NPS କଟାକଟିରେ ଆପଣମାନଙ୍କର 3,729 ଟଙ୍କା, ପ୍ରଫେସନାଲ ଟ୍ୟାକ୍ସ 200 ଟଙ୍କା, ମୋଟ କଟାକଟି ଆପଣଙ୍କର 3,929 ଟଙ୍କା, ପାଖାପାଖି ଏଇଟା 4,000 ଆଭରେଜ ନେଇଯାଆନ୍ତୁ। ତ ଯେତିକି ଟଙ୍କା ଆପଣଙ୍କର ସାଲାରୀ, ସେଥିରୁ ଏତିକି ହିଁ କଟିବ। ତାପରେ ଆମେ ଦେଖିବା, ବର୍ତ୍ତମାନ ଏଇଠି ଦେଖନ୍ତୁ, ପୁରା ଟେବୁଲ ଆକାରରେ ଜଣେଇଛି HRA ଆପଣମାନଙ୍କର gross salary, total deduction, net salary। ଦେଖନ୍ତୁ, ଏଇଠି HRA 16% ଯୋଉଠି ଅଛି ଆପଣଙ୍କର, ଯଦି HRA 16%, ତେବେ ଏଥିରେ ଆପଣଙ୍କର 41,000 ହଉଛି ମୋଟ ଦରମା। ସେଥିରୁ ଆପଣଙ୍କର 3,929 ଟଙ୍କା କଟିଗଲେ 37,135 ଟଙ୍କା ଆପଣଙ୍କ ଖାତାକୁ ଯିବ। 12% HRA ଯୋଉଠି, ସେମାନଙ୍କୁ 40,120 ଟଙ୍କା ମିଳୁଛି। ସେଥିରୁ ତାଙ୍କର 3,929 ଟଙ୍କା କଟିଲେ 39,191 ଟଙ୍କା ମିଳିବ। 8% HRA ଯୋଉଠି, ସେମାନଙ୍କୁ 39,167 ଟଙ୍କା ମିଳିଲା। 3,929 ଟଙ୍କା ଡିଡକ୍ଟ ହେଲା ପରେ 35,247 ଟଙ୍କା ସେମାନଙ୍କୁ ମିଳିବ। 4% HRA ଯୋଉଠି ଅଛି, ସେଠି 38,232 ଟଙ୍କା ହେଉଛି ତାଙ୍କର ଗ୍ରସ୍ ସାଲାରୀ। ସେଥିରୁ ତାଙ୍କର 3,929 ଟଙ୍କା କଟିଗଲା ପରେ 34,303 ଟଙ୍କା ସେମାନଙ୍କର ଇନହ୍ୟାଣ୍ଡ ସାଲାରୀ ମିଳିବ। ତ ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର, ଏଇଗୁଡ଼ିକ ହଉଛି ଇନହ୍ୟାଣ୍ଡ ସାଲାରୀ। ତ ଆପଣଙ୍କର 37,000ରୁ ଆରମ୍ଭ ହେଇକି, 34,000ରୁ ଆରମ୍ଭ ହେଇକି 37,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀଟି ଇନହ୍ୟାଣ୍ଡ ସାଲାରୀ ରହିବ। ତାପରେ ଆପଣଙ୍କର NPS ହଉ, ଅଲଗା ଯୋଉ ଡିଡକ୍ଟ ଅଛି ଆପଣଙ୍କର, ସେଥିରୁ ଡିଡକ୍ଟ ହେବ। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣମାନଙ୍କର ସାଲାରୀ ବିଷୟରେ ଯୋଉ ପ୍ରୋବ୍ଲେମଟି ଥିଲା, ସେଟାକୁ ମୁଁ ଏଇଠି ସଲ୍ଭ କରିଦେଲି, କାହିଁକି ନା ବହୁତ ସାରା ଲୋକ, ବହୁତ ସାରା କଷି ପଣ୍ଡିତ ଅଛନ୍ତି, ବହୁତ କଥା କହୁଛନ୍ତି। ତାଙ୍କ କଥା ତ ମୁଁ କହିବାକୁ ଚାହୁଁନି। କିନ୍ତୁ ଆପଣମାନଙ୍କର ଯୋଉ ଗାଇଡଲାଇନ ଥିଲା, ଯେତେବେଳେ ଆପଣମାନେ ଜଏନ୍ ହେଲେ, ତା ପୂର୍ବରୁ ଏ ରେମୁନାରେସନ ପାଇଁ ଗୋଟେ ସାଲାରୀ ଷ୍ଟ୍ରକ୍ଚର ଆସିଥିଲା। ଯଦି ଆପଣମାନେ ରେଗୁଲାର ହେବେ, ଯେତେବେଳେ ବି ହୁଅନ୍ତୁ, ବାଇ ପ୍ରୋସେସ ଯାଇକି ହୁଅନ୍ତୁ କିମ୍ବା ଆଗରୁ ସରକାର ଡିକ୍ଲେୟାର କରନ୍ତୁ, ସରକାର ଆଗରୁ ଡିକ୍ଲେୟାର କରିଦେଲେ 23,600 ହିଁ ଆପଣମାନଙ୍କର ଯୋଉଟା ବେସିକ ନିଆଯିବ ବୋଲି ସେତେବେଳେ କୁହାଯାଇଥିଲା। ବାକି ରହିଲା ସରକାରଙ୍କ ନିଷ୍ପତ୍ତି। ସରକାର ହୁଏତ ଆଉ ଗୋଟେ ଗାଇଡଲାଇନ ଆଣିବେ, ଡିଟେଲ ଲେଟର ଗୋଟେ ଆଣିବେ। ସେ ଲେଟରଟିକୁ ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇବି ଭିଡିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।